ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ୱେଲପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଏଇ ଭିଡ଼ିଓଟି ଆପଣଙ୍କ ଟ୍ରେଡ଼ିଂର ଯେଉଁ ଜର୍ଣ୍ଣି ଅଛି, ସେ ଜର୍ଣ୍ଣିକୁ ଚେଞ୍ଜ କରିଦେବ। The way you trade, the way you interpret as well, ଏସବୁ ଜିନିଷକୁ ଆପଣଙ୍କର କ'ଣ କରିବ ନା ଚେଞ୍ଜ କରିବ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କ ଟ୍ରେଡ଼ିଂ ଷ୍ଟାଇଲ୍ ହେଇଗଲା ଅଥବା ଦ ୱେ ଆପଣ ଟ୍ରେଡ୍ କରୁଥିଲେ, ଏସବୁ ଜିନିଷ ଚେଞ୍ଜ କରିବ। କାହିଁକି ନା କିଛି ଲୋକଙ୍କୁ ମୁଁ ଜାଣିଛି, ସେମାନେ କେବଳ ପ୍ରାଇଜ୍ ଆକ୍ସନ୍ ବେସ୍ରେ ଟ୍ରେଡ୍ କରନ୍ତି, କିଛି ଲୋକ ଆପଣଙ୍କର ମୋମେଣ୍ଟମ୍ରେ ଟ୍ରେଡ୍ କରନ୍ତି, ଆଉ କିଛି ଲୋକ ଅଛନ୍ତି ଟିପ୍ସରେ ବି ଟ୍ରେଡ୍ କରନ୍ତି। ସମସ୍ତେ ନିଜ ନିଜ ୱେରେ ଟ୍ରେଡ୍ କରିବା ଉଚିତ ଆଉ ବହୁତ ଭଲ ମଧ୍ୟ। ବଟ୍ ବହୁତ ଜଣ ମୋତେ କ୍ୱେଶ୍ଚନ୍ କରନ୍ତି କି ସାର୍, ଆପଣ କେମିତି ଟ୍ରେଡ୍ କରନ୍ତି କି ଆପଣ ପ୍ରଫିଟେବୁଲ୍ ନିଜକୁ ବନେଇ ପାରୁଛନ୍ତି? ତ ଆଜି ଆମେ ଏଇ ଜିନିଷଟିକୁ ଡିକୋଡ୍ କରିବା। ତ ମୁଁ ଯେଉଁ କନସେପ୍ଟରେ ଟ୍ରେଡ୍ କରେ, ଆପଣ ମୋର ପ୍ରତ୍ୟେକ ଇଭିନିଂ ଭିଡ଼ିଓ ଯଦି ଦେଖିବେ, ମୁଁ ଫଣ୍ଡାମେଣ୍ଟାଲ ନ୍ୟୁଜ୍ ଆଉ ଜିଓ ପଲିଟିକ୍ସକୁ ବହୁତ ପାଖରୁ ଅବଜର୍ଭ କରିବା ପାଇଁ ଚେଷ୍ଟା କରେ। ଆଉ ଏଇ ଜିନିଷଟି କାହିଁକି କରେ, ଏସବୁ ଜିନିଷ ଆମେ କ'ଣ କରିବା ନା ଏଇ ଭିଡ଼ିଓରେ କଭର କରିବା ପାଇଁ ଯିବା। ତା ପୂର୍ବରୁ ମୁଁ ଗୋଟିଏ ରିକ୍ୱେଷ୍ଟ କରୁଛି, ଯଦି ଏଇ ଜିନିଷଟି ଆପଣଙ୍କୁ ଭଲ ଲାଗେ, କ'ଣ ଆମେ ଏଇ ଭିଡ଼ିଓରେ 100 ଲାଇକ୍ ଆଉ ଆପଣଙ୍କର 100 ସବସ୍କ୍ରାଇବ୍ ଆଉ 100 ଲାଇକ୍ ପାଇପାରିବା? ନହେଲେ ଆପଣଙ୍କର 100 ସେୟାର ଆପଣ କରିପାରିବେ। ତ ଯଦି ଆପଣ ଏଇ ଟାଇପ୍ର ମୋତେ ସପୋର୍ଟ କରିବେ, ନିହାତି ମୁଁ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଭିଡ଼ିଓ ଆଣିବି, ଯାହାକି ଆପଣଙ୍କୁ ନିହାତି କ'ଣ କରିବ ନା ହେଲ୍ପଫୁଲ୍ କରିବ। ତ ଆପଣ ଟପିକ୍ ଦେଖିପାରୁଛନ୍ତି, how important is fundamental news in trading. ତ କନସେପ୍ଟ ହେଇଗଲା କି ଫଣ୍ଡାମେଣ୍ଟାଲ ନ୍ୟୁଜ୍ ଆଗେ ଆମେ ଜାଣିବା କ'ଣ, ଫଣ୍ଡାମେଣ୍ଟାଲ ନ୍ୟୁଜ୍ କାହିଁକି ମାର୍କେଟରେ ଆପଣଙ୍କର ଇମ୍ପାକ୍ଟ କରେ, ଏସବୁ ଜିନିଷକୁ ଜାଣିବା। ତ ପ୍ରଥମେ ଆପଣ ଏଠି ନୋଟିସ୍ କରିପାରୁଥିବେ, ଆମେ ଏଇ ଜାଗାରେ କ'ଣ ସବୁ ଜିନିଷକୁ ଡିକୋଡ୍ କରିବା ଏଇ ଯେଉଁ ଆପଣଙ୍କର ଭିଡ଼ିଓରେ। Understanding importance of news in trading, ନ୍ୟୁଜ୍ର କ'ଣ ଇମ୍ପୋର୍ଟାନ୍ସ ଅଛି ଟ୍ରେଡ଼ିଂରେ। Identify major market moving event, ଯେଉଁ ଆପଣଙ୍କର ମାର୍କେଟରେ ଯେଉଁ ଇଭେଣ୍ଟ ଅଛି, ଯେମିତିକି ଆପଣଙ୍କର ଆରବିଆଇର ପଲିସି ହେଇଗଲା, ଫେଡେରାଲ ରିଜର୍ଭର ଆପଣଙ୍କର ମିଟିଂ ହେଇଗଲା। ତ ଏସବୁ ଜିନିଷକୁ ଆମେ କ'ଣ କରିବା ନା ଯେଉଁ ମେଜର ମେଜର ଇଭେଣ୍ଟ ଅଛି, ତାକୁ ବି ଆମେ ଡିକୋଡ୍ କରିବା। ତାପରେ ଆପଣଙ୍କର କେଉଁ ନ୍ୟୁଜ୍କୁ ଆମେ ରିଲାଏବୁଲ୍ ନେବା, ସୋର୍ସେସ୍ ଆପଣଙ୍କର କ'ଣ ଅଛି, କେଉଁ ଆପଣଙ୍କର ଆର୍ଟିକିଲ୍ ମୁଁ ଫଲୋ କରେ, ଏସବୁ ଜିନିଷ ଆପଣଙ୍କର ଏଇ ଭିଡ଼ିଓରେ ଆମେ ସବୁ କଭର କରିବା ପାଇଁ ଯିବା। ତାପରେ ଆପଣଙ୍କର ଡେଲି ରୁଟିନ୍, ଗୋଟେ ଟ୍ରେଡରର ଡେଲି ରୁଟିନ୍ କ'ଣ ହେବା ଦରକାର, ଯାହାଫଳରେ କି ସେ ଗ୍ଲୋବାଲ ଇଭେଣ୍ଟ, ରିଜିଓନାଲ ଇଭେଣ୍ଟ ଆଉ ନ୍ୟାସନାଲ ଇଭେଣ୍ଟକୁ ବି କଭର କରିପାରିବ। ତ ଏଇ ଜାଗାରେ ଫାଷ୍ଟ ଆପଣମାନେ ମୁଁ ଗୋଟିଏ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଏତିକି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିନେଇଥିବେ। ତ why news moves market, କାହିଁକି ନ୍ୟୁଜ୍ ମାର୍କେଟ ଆପଣଙ୍କର କ'ଣ କରେ ନା ମୁଭ୍ କରାଏ। ତ ମାର୍କେଟ ରିଆକ୍ଟ ଇନଷ୍ଟାଣ୍ଟଲି। ସବୁବେଳେ ମନେ ରଖିଥାନ୍ତୁ, ମାର୍କେଟରେ ଯେଉଁ ଆପଣ ଦେଖୁଛନ୍ତି କ୍ୟାଣ୍ଡେଲ୍ ଦେଖୁଛନ୍ତି, ତ ଗୋଟେ ଥର କେବେ ଆପଣ ଭାବିକି ଦେଖନ୍ତୁ, ଏଇ କ୍ୟାଣ୍ଡେଲ୍ ପଛରେ କେତେ ଲୋକଙ୍କର ଇମୋସନ୍ ଅଛି। ତ ଏଇ ଇମୋସନ୍ଟାକୁ କିଏ ଆପଣଙ୍କର କ'ଣ କରିପାରିବ, ଚେଞ୍ଜ କରିପାରିବ? ମାର୍କେଟରେ କିଛିଟା ନ୍ୟୁଜ୍ ଅଥବା ଇନଫର୍ମେସନ୍ ଆପଣଙ୍କର କ'ଣ କରିବ ନା ମାର୍କେଟରେ ଏଇ ଯେଉଁ ଟ୍ରେଡରମାନଙ୍କର ଇମୋସନ୍ ଅଛି, ଇନଭେଷ୍ଟରମାନଙ୍କର ଇମୋସନ୍ ଅଛି, ଏସବୁ ଜିନିଷକୁ ଚେଞ୍ଜ କରିବ କିଏ ନା କିଛିଟା ସର୍ଟନ୍ ନ୍ୟୁଜ୍ ଅଥବା ଇନଷ୍ଟାଣ୍ଟ ଇନଫର୍ମେସନ୍ ଯଦି ମାର୍କେଟରେ କିଛି ଆସିଲା, ତ ଏଇ ଟ୍ରେଡରମାନଙ୍କର ଇମୋସନ୍ ଚେଞ୍ଜ ହେଇଯିବ। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, news changes expectations about growth, inflation and earning. Suppose ଆପଣ ଟ୍ରେଡ୍ କରୁଛନ୍ତି ଆଉ ସେଟା ଆପଣଙ୍କର କ୍ୱାର୍ଟରଲି ଆପଣଙ୍କର କ'ଣ ଅଛି ନା ଫାଷ୍ଟ କ୍ୱାର୍ଟର ଅଛି ଫାଇନାନ୍ସିଆଲ ଇୟରର, ତ କାହାର ଗୋଟେ ରେଜଲ୍ଟ ଆସିଲା। ତ ସେଇ ରେଜଲ୍ଟରେ ଆପଣଙ୍କର କ'ଣ ଅଛି ନା ସେ କମ୍ପାନୀର ଗ୍ରୋଥ୍ ଅଛି ଆଉ ଆପଣଙ୍କର ଅର୍ଣ୍ଣିଂ, ପ୍ରଫିଟାବିଲିଟି ସବୁ ଜିନିଷ ଆପଣ ଦେଖୁଛନ୍ତି। ଆଉ ସେଇ ଜାଗାରେ ଆପଣ ଧରି ନିଅନ୍ତୁ, ଆପଣ ଯେତେବେଳେ ଟ୍ରେଡ୍ କରୁଛନ୍ତି ଅଥବା ଆପଣ ଯେତେବେଳେ ମାର୍କେଟରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଇ ଜାଗାରେ ଇନଫ୍ଲେସନ୍ର ନ୍ୟୁଜ୍ ଆସିଗଲା। ତ କାହିଁ ନା କାହିଁ ନ୍ୟୁଜ୍ ଆପଣଙ୍କର ମାର୍କେଟକୁ ରିଆକ୍ଟ କରାଏ। କାହିଁକି ନା ୟା ପଛରେ ଲୋକମାନଙ୍କର ଇମୋସନ୍ ଅଛି। ସେ ବାୟର ଇମୋସନ୍ ହେଇପାରେ, ସେଲର ଇମୋସନ୍ ହେଇପାରେ। ଟ୍ରେଡର କ'ଣ କରେ ନା ଏଇ ନ୍ୟୁଜ୍କୁ ନେଇକି ଆପଣଙ୍କର ରିପୋଜିସନ୍ କରେ ତା କ୍ୟାପିଟାଲକୁ ବହୁତ କୁଇକଲି। କାହିଁକି କରେ? ଦେଖନ୍ତୁ, ଆପଣଙ୍କର ଗୋଟେ ଭ୍ୟୁ ଥିବ, ଆପଣଙ୍କର ଭ୍ୟୁ ଧରନ୍ତୁ ପଜିଟିଭ୍ ଥିବ ଆଉ ସାଙ୍ଗେ ସାଙ୍ଗେ ମାର୍କେଟରେ ଗୋଟେ ନେଗେଟିଭ୍ ନ୍ୟୁଜ୍ ଆସିଲା, then you have to change your କ'ଣ ମାଇଣ୍ଡସେଟ୍ ଅଥବା ଟ୍ରେଡ୍ ଆପଣଙ୍କର ଚେଞ୍ଜ କରିବା ପାଇଁ ପଡ଼ିବ। ତ ଆପଣ ବୁଝିପାରିଲେ କି ଆପଣଙ୍କର କାହିଁକି ନ୍ୟୁଜ୍ ଆପଣଙ୍କର କ'ଣ କରେ, ଆପଣଙ୍କର ମାର୍କେଟକୁ ମୁଭ୍ କରାଏ। ଏବେ ଆମେ ଦେଖିବା କି ମାର୍କେଟରେ ନ୍ୟୁଜ୍ ଆପଣଙ୍କର କେତେ ପ୍ରକାରର ନ୍ୟୁଜ୍ ଅଛି, ଅଥବା ଯେଉଁ ମୁଁ ଫଣ୍ଡାମେଣ୍ଟାଲ ନ୍ୟୁଜ୍ ଆପଣଙ୍କୁ ସବୁବେଳେ କୁହେ କି ମୁଁ ଆପଣଙ୍କର ଯେଉଁ ମାର୍କେଟ ନ୍ୟୁଜ୍ ଅଥବା ଫଣ୍ଡାମେଣ୍ଟାଲ ନ୍ୟୁଜ୍ ସହିତ ଆପଣଙ୍କୁ ସବୁବେଳେ ଆପଣଙ୍କୁ ଅପଡ଼େଟ୍ କରାଏ। ତ କେତେ ଟାଇପ୍ର ଆପଣଙ୍କର ଆକ୍ଚୁଆଲି ମାର୍କେଟରେ ନ୍ୟୁଜ୍ ଥାଏ? ଟାଇପ୍ସ ଅଫ୍ ମାର୍କେଟ ନ୍ୟୁଜ୍ ଯଦି ଆମେ ଦେଖିବା, ଗୋଟେ ହେଇଗଲା ଆପଣଙ୍କର ଫଣ୍ଡାମେଣ୍ଟାଲ ନ୍ୟୁଜ୍, ଠିକ୍ ଅଛି। ଫଣ୍ଡାମେଣ୍ଟାଲ ନ୍ୟୁଜ୍ରେ ଆକ୍ଚୁଆଲି କ'ଣ ଆସୁଛି? ଅର୍ଣ୍ଣିଂ ଆସୁଛି, ଗୋଟେ କମ୍ପାନୀର ଅର୍ଣ୍ଣିଂ କେତେ ହେଇଛି। ପଲିସି ଚେଞ୍ଜେସ୍, କମ୍ପାନୀରେ ଆପଣଙ୍କର କ'ଣ ପଲିସି ଚେଞ୍ଜେସ୍ ହେଇଛି। ଆଉ ଆପଣ ଯଦି ନୋଟିସ୍ କରିବେ, ଇକୋନୋମି ଡାଟା।
ଫାଷ୍ଟ ହେଇଗଲା ଆପଣଙ୍କର ଫଣ୍ଡାମେଣ୍ଟାଲ ନ୍ୟୁଜ୍, ତାପରେ ଆପଣଙ୍କର ଇକୋନୋମିକ୍ ଡାଟା, ଯେମିତିକି ଆପଣଙ୍କର ଜିଡିପିର ଡାଟା ହେଇଗଲା, ଇନଫ୍ଲେସନ୍ ହେଇଗଲା, ଏମ୍ପ୍ଲୟମେଣ୍ଟ ରେଟ୍ ହେଇଗଲା। ତାପରେ ଆପଣଙ୍କର ଜିଓ ପଲିଟିକାଲ ଡେଭଲପମେଣ୍ଟସ୍। ଜିଓ ପଲିଟିକାଲ ଡେଭଲପମେଣ୍ଟସରେ କ'ଣ ଆସୁଛି? ୱାର୍ ଆସୁଛି, ଟ୍ରେଡ୍ ଡିସ୍ପ୍ୟୁଟ୍ ଆସୁଛି, ସପ୍ଲାଇ ଚେନ୍ ଡିସରପ୍ସନ୍ ଆସୁଛି। ଯେମିତି ଆପଣଙ୍କର ଏବେ ରିସେଣ୍ଟ କ'ଣ ଚାଲିଛି, ଆପଣଙ୍କର ଷ୍ଟ୍ରେଟ୍ ଅଫ୍ ହର୍ମୋସରେ ଆପଣଙ୍କର ଇରାନ ଯେମିତି ଆପଣଙ୍କର କ'ଣ କରୁନାହିଁ, ଭେସେଲ୍ ଗୁଡ଼ାକୁ ଆପଣଙ୍କର ଛାଡ଼ୁନାହିଁ ଅଥବା ଆଟାକ୍ କରୁଛି। ତ ଏଇ ଜାଗାରେ ଆପଣଙ୍କର କ'ଣ ହେଉଛି ନା ସପ୍ଲାଇ ଚେନ୍ ଡିସରପ୍ଟ ହେଉଛି। ଏ ସବୁ ଜିନିଷ ମୁଁ ଭିଡ଼ିଓରେ କଭର କରେ ନା ନାହିଁ, ଆପଣ ସମସ୍ତେ ଜାଣିଛନ୍ତି। ତାପରେ ଆପଣଙ୍କର global monetary policy. Global monetary ପଲିସିରେ ଆପଣଙ୍କର ଫେଡ୍ ବି ଆସୁଛି, ଇଣ୍ଡିଆନ୍ ମାର୍କେଟ ଇଣ୍ଡିଆନର ଯେଉଁ RBI ଆସୁଛି। ତ ଏଇ ଜାଗାରେ ଗ୍ଲୋବାଲ ମନିଟାରୀ ପଲିସି ବି ଆପଣଙ୍କର କ'ଣ ନା ଟାଇପ୍ସ ଅଫ୍ ମାର୍କେଟ ନ୍ୟୁଜ୍ରେ ଯାଉଛି। ବୁଝିହେଲା କନସେପ୍ଟଟା? ତ ଫଣ୍ଡାମେଣ୍ଟାଲ ନ୍ୟୁଜ୍କୁ ଆମେ ଦେଖିବା, ତାପରେ ଆପଣଙ୍କର ଜିଓ ପଲିଟିକାଲ ଇଭେଣ୍ଟକୁ ଦେଖିବା। ତ ଫଣ୍ଡାମେଣ୍ଟାଲ ନ୍ୟୁଜ୍ରେ କ'ଣ ଆସିବ ନା କମ୍ପାନୀ କ୍ୱାର୍ଟରଲି ରେଜଲ୍ଟ ଆସିଯିବ, ସେକ୍ଟରାଲ ପଲିସି ଆନାଉନ୍ସମେଣ୍ଟ, ପଲିସି ମାନେ କମ୍ପାନୀର କ'ଣ ନେକ୍ସଟ ପଲିସି ରହୁଛି। ତାପରେ ଗଭର୍ଣ୍ଣମେଣ୍ଟ ରିଫର୍ମ ଆସିବ। ସପୋଜ ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ଆମର GST, ଆପଣ ଦେଖିଥିବେ ମଝିରେ GST 2.0 ଆସିଲା। ତ GST ଆଗରୁ ଯାହା ଆମକୁ ଲାଗୁଥିଲା, 2.0ରେ ତାକୁ କ'ଣ କରିଦିଆଗଲା ନା ବହୁତ କିଛି GST ଯେଉଁଟା ଆପଣଙ୍କର 18% ଥିଲା, ତାକୁ ରିଡ୍ୟୁସ୍ କରିଦିଆଗଲା, 28%ର ଜିଏସ୍ଟିକୁ ରିଡ୍ୟୁସ୍ କରିଦିଆଗଲା। ତ ଏଇସବୁ ଚେଞ୍ଜେସ୍ ଅଥବା ଏଇ ଯେଉଁ ରିଫର୍ମ ଗୁଡ଼ା ଆସେ, ୟାକୁ ବି ଆମେ କ'ଣ କହିବା ନା ଫଣ୍ଡାମେଣ୍ଟାଲ ନ୍ୟୁଜ୍ ଅଣ୍ଡରରେ ନେବା। ଆଉ ଆପଣ ନିଜେ କୁହନ୍ତୁ, ଯେତେବେଳେ ଆପଣଙ୍କର GST କଲେକ୍ସନର 2.0ର ନ୍ୟୁଜ୍ ଆସିଥିଲା, ଆପଣ ନିଜେ ଦେଖିଥିବେ, ଯଦି ଟ୍ରେଡ୍ କରିଥିବେ, ମାର୍କେଟ କେତେ ପଜିଟିଭ୍ ଥିଲା। ବୁଝି ହେଉଛି ନା ନାଇଁ କନସେପ୍ଟଟା? ଇକୋନୋମିକ୍ ଇଣ୍ଡିକେଟର। ଇକୋନୋମିକ୍ ଇଣ୍ଡିକେଟରରେ ବହୁତ କିଛି ଆସୁଛି। GDP, ଆପଣଙ୍କର ଗ୍ରୋଥ୍ ରେଟ୍ ଇଣ୍ଡିଆର କେତେ ହେବ, ଇଣ୍ଡିଆର ଏମ୍ପ୍ଲୟମେଣ୍ଟ ରେଟ୍ କେତେ ଅଛି। ତ ଇକୋନୋମିକ୍ ଇଣ୍ଡିକେଟର ବହୁତ ସାରା ପାରାମିଟର ଅଛି, ଯେମିତିକି ଆପଣଙ୍କର ଇଣ୍ଡିଆର ଗ୍ରୋଥ୍ ଆପଣଙ୍କର କେତେ ରହୁଛି। ତାପରେ ଆପଣଙ୍କର ବହୁତ ଗୁଡ଼ିଏ ଆପଣଙ୍କର ରେଟିଂ ଏଜେନ୍ସି ବି ଆପଣଙ୍କର ଇଣ୍ଡିଆର ଗ୍ରୋଥକୁ ପ୍ରେଡିକ୍ଟ କରନ୍ତି। ଏସବୁ ଜିନିଷ ଇକୋନୋମିକ୍ ଇଣ୍ଡିକେଟର ବେସିସ୍ରେ ଯାଇପାରେ। ଆ ଛଡ଼ା ବହୁତ କିଛି ବି ଅଛି। ସ୍ଲୋ ଆଣ୍ଡ ଷ୍ଟେଡି ଆମେ ସେସବୁ ଜିନିଷକୁ କଭର କରିବା। ତାପରେ ଆପଣଙ୍କର ଜିଓ ପଲିଟିକାଲ ନ୍ୟୁଜ୍, ଲାଇକ୍ ଆପଣଙ୍କର ଇଣ୍ଟରନ୍ୟାସନାଲ କନଫ୍ଲିକ୍ଟ, ଯେମିତିକି ଆପଣଙ୍କର ଇରାନ, ଇସ୍ରାଏଲ ଆଉ ୟୁଏସ୍ଏର ଚାଲିଛି। ସେମିତି ଆପଣଙ୍କର ଚାଇନା ସହିତ କାହାର ନା ତାଇୱାନର ଚାଲିଛି, ରଷିଆ ସହିତ ୟୁକ୍ରେନର ଚାଲିଛି। ତ ଏସବୁ ଜିନିଷକୁ ଆମେ ଇଣ୍ଟରନ୍ୟାସନାଲ କନଫ୍ଲିକ୍ଟ ଅଣ୍ଡରରେ ନେବା। କାହାର ଆପଣଙ୍କର କନଫ୍ଲିକ୍ଟ ବିଟୱିନ୍ ଆପଣଙ୍କର ବାଉଣ୍ଡ୍ରି ହେଇପାରେ, କାହାର ଆପଣଙ୍କର କ'ଣ ହେଇପାରେ ନା ତାଙ୍କର ନିଜ ଇଣ୍ଟରେଷ୍ଟ ଉପରେ କନଫ୍ଲିକ୍ଟ ହେଇପାରେ। ଠିକ୍ ଅଛି। ତାପରେ ଏନର୍ଜି ସପ୍ଲାଇ ଡିସରପ୍ସନ୍, ଏଇ ଯେଉଁ ଜିନିଷଟା ଆପଣଙ୍କୁ କହିଲି, ଜିଓ ପଲିଟିକାଲ ନ୍ୟୁଜ୍ରେ କିଏ ଆସିବ? ଏନର୍ଜି ସପ୍ଲାଇ ଡିସରପ୍ସନ୍ର ବେଷ୍ଟ ଏକ୍ଜାମ୍ପଲ୍ ଆପଣ ଜାଣିଛନ୍ତି, ରିସେଣ୍ଟ ଯେଉଁମାନେ ଜାଣିନଥିବେ, ଆପଣଙ୍କର ଷ୍ଟ୍ରେଟ୍ ଅଫ୍ ହର୍ମୋସ୍ ହେଇଗଲା, ପାନାମା କେନାଲ ଆପଣ ଯଦି ଜାଣିଥିବେ, ସୁଏସ୍ କେନାଲ, ପାନାମା କେନାଲ, ଏ ସବୁ ଗୁଡ଼ିକ ଆପଣଙ୍କର ଇମ୍ପୋର୍ଟାଣ୍ଟ। ସୁଏସ୍ କେନାଲରେ ଆପଣ ଜାଣିଥିବେ ଏଭରଗ୍ରିନ୍ କହିକି ଗୋଟେ ଆପଣଙ୍କର ଭେସେଲ୍, ଆପଣଙ୍କର ବହୁତ ଲମ୍ବା ଭେସେଲ୍। ଆଉ ଆପଣ ମନେ ରଖିଥାନ୍ତୁ, ଯେଉଁ ସୁଏସ୍ କେନାଲ ରହିଲା, it's a man made canal ଅଥବା ମ୍ୟାନ୍ ମେଡ୍ ପ୍ୟାସେଜ୍ ବିଟୱିନ୍ ଆପଣଙ୍କର କ'ଣ ନା ଆମେ ୟୁରୋପକୁ କନେକ୍ଟ କରିପାରୁଥିବା ପ୍ୟାସେଜ୍ ଆମେ ୟାକୁ କହିପାରିବା। ଆପଣ ଦେଖିନେବେ, ସର୍ଚ୍ଚ କରିକି ମ୍ୟାପ୍ରେ ଜାଣିପାରିବେ ସୁଏସ୍ କେନାଲ। ଆଉ ୟାକୁ ବନା ଯାଇଥିଲା, 30-40 ବର୍ଷ ଲାଗିଥିଲା ୟାକୁ ବନାଯାଇଥିଲା। ୟାର ଲେନ୍ଥ ଆପଣଙ୍କର 400 ମିଟର। ବୁଝିହେଉଛି? ତ ଏଇ ଜାଗାରେ ଆପଣଙ୍କର ଏଭରଗ୍ରିନ୍ କହିକି ଗୋଟେ ଭେସେଲ୍ ଆପଣଙ୍କର ଟିଲ୍ଟ ହେଇଯାଇଥିଲା। ତ ଏଇ ଯେଉଁ ଟିଲ୍ଟ ହେଇଯାଇଥିଲା, ସିଏ ବି ଆପଣଙ୍କର କ'ଣ କରିଥିଲା? ଏନର୍ଜି ସପ୍ଲାଇକୁ ଡିସରପ୍ଟ କରିଦେଇଥିଲା। ଏଇଟା ଆପଣଙ୍କର maybe back in the date ଆପଣ ଯଦି ଦେଖିବେ, ଟୁ ଇୟର୍ରୁ 3 ଇୟର୍ ବିଫୋର୍ ଏଇ ନ୍ୟୁଜ୍ଟା ତ ମୋର ମନେ ଥିଲା। I Hope ଆପଣଙ୍କୁ ଏଇ ଜିନିଷଟି କହିଦେଲି, ଆପଣ ଏଇ ଜିନିଷଟିକୁ ସର୍ଚ୍ଚ କରିନେବେ। ତାପରେ global trade restriction. Global trade ରେଷ୍ଟ୍ରିକ୍ସନ୍ରେ ଆପଣଙ୍କର ସାଙ୍କସନ୍ ଆସିଯିବ। FATF ଅଣ୍ଡରରେ ଯଦି କୌଣସି ଗୋଟେ କଣ୍ଟ୍ରି ଆସୁଛି, ସିଏ ବି ଆପଣଙ୍କର ଆସିଯିବ। ବୁଝିହେଲା? FATF କ'ଣ, FATF କାହିଁକି ସାଙ୍କସନ୍ ଲଗାଏ, କାହାକୁ ଗ୍ରେ ଲିଷ୍ଟରେ ରଖେ, କାହାକୁ ବ୍ଲାକ୍ ଲିଷ୍ଟରେ ରଖେ, ଏସବୁ ଜିନିଷ ବି ଆପଣ ଦେଖିନେବେ। Political instability in major economy. Political instability like if ଇଣ୍ଡିଆରେ ଆପଣଙ୍କର ଏମର୍ଜେନ୍ସି ଲାଗିଯାଉଛି ଅଥବା ଆପଣଙ୍କର କୌଣସି ଆପଣଙ୍କର ଯେଉଁ କହନ୍ତିନି ନୋ କନଫିଡେନ୍ସ ଭୋଟ୍ ଆସିଯାଉଛି, ତ ଏଇ ଟାଇପ୍ର ବହୁତ କିଛି ପଲିଟିକାଲ ଇନଷ୍ଟାବିଲିଟି ଆସେ। ତ ଏସବୁ ଜିନିଷ ବି ଆପଣଙ୍କର କ'ଣ କରିବ ନା ଇମ୍ପାକ୍ଟ ପକାଇବ ମାର୍କେଟରେ। ବୁଝି ହେଉଛି କନସେପ୍ଟଟା? Major institutions influencing Indian market. Major institutions like Reserve Bank of India monetary policy, Government of India fiscal policy. ୟାକୁ ଆମେ କାହା ଅଣ୍ଡରରେ ନେଇପାରିବା ନା ଆପଣଙ୍କର ଯେଉଁ ଆସେ ଆମର ଫେବୃଆରୀ 1ରେ ବଜେଟ୍ ଆସେ, ତ ଫିସ୍କାଲ ପଲିସି ଆମର ଯେଉଁ ଆନାଉନ୍ସମେଣ୍ଟ କରନ୍ତି finance minister Nirmala Sitharaman, ninth time, consecutive ninth time ସିଏ ଦେଲେଣି ଆପଣଙ୍କର କ'ଣ ନା ସିଏ ପବ୍ଲିଶ କରୁଛନ୍ତି ଆପଣଙ୍କର ଜିଡିପିର, ସରି, GDP କହୁଛି, ଆପଣଙ୍କର ବଜେଟ୍ ଆନାଉନ୍ସ କରୁଛନ୍ତି। ତାପରେ ଆପଣଙ୍କର US federal reserve decision.
ତ ସେଇ ଜାଗାରେ କ'ଣ କହିଲା କି ମେଜର ଇନଷ୍ଟିଚ୍ୟୁସନ୍ ଯିଏକି ଇନଫ୍ଲୁଏନ୍ସ କରେ ଇଣ୍ଡିଆନ୍ ମାର୍କେଟକୁ। ତ ଏସବୁ ଜିନିଷକୁ ଆପଣ କ'ଣ କରିପାରିବେ ନା ନୋଟିସ୍ କରିପାରିବେ। ଆଉ ଏଇ PDFଟିକୁ ଆପଣ ଯଦି ଆଭେଲ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଚାହୁଁଛି କି ଯଦି ସିରିୟସ୍ ପର୍ସନ୍ ଅଛନ୍ତି, ଓନ୍ଲି ମୋତେ ₹5 ପେ କରିବେ। କାହିଁକି ମୁଁ ଏଇ ଜିନିଷଟା କହୁଛି? ₹5 is nothing, but ଆପଣ ସିରିୟସଲି ଏଇ ଯେଉଁ ଆପଣଙ୍କର PDFଟା ଦେଖୁଛନ୍ତି ନା, ଏଇ PDFଟାକୁ ସିରିୟସଲି ନେବେ। ₹5 କିଛି ନୁହେଁ, ବଟ୍ ₹5 ବହୁତ କିଛି ବହୁତ ଲୋକଙ୍କ ପାଇଁ। ଆଉ ଯଦି ଆପଣମାନେ ସିରିୟସ୍ ଅଛନ୍ତି ଟ୍ରେଡ଼ିଂରେ, ଏଇ PDFଟିକୁ ଆଭେଲ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଗୋଟେ ଜିନିଷ କରିପାରିବେ ଫ୍ରିରେ। ଆପଣ ଭିଡ଼ିଓକୁ ଧୀରେ ଧୀରେ ଦେଖିକି ଆପଣ କ'ଣ କରିପାରିବେ? ରାଇଟ୍ ଡାଉନ୍ କରିପାରିବେ। କୌଣସି ଆବଶ୍ୟକତା ନାହିଁ ମୋତେ ₹5 ଦେବାର। ଯଦି ଆପଣ ଚାହୁଁଛନ୍ତି କି ଏଇ PDFଟି ଆପଣଙ୍କୁ ଦରକାର, ଆପଣଙ୍କ ପାଖରେ ଟାଇମ୍ ନାହିଁ, ଆପଣ ଜବ୍ କରୁଛନ୍ତି ଆଣ୍ଡ ସମଥିଙ୍ଗ ଏଲ୍ ଅଥବା ଟ୍ରାଭେଲ୍ କରୁଛନ୍ତି, ତ ସିମ୍ପଲ୍ 8984504985 ନମ୍ବରରେ ମୋତେ କ'ଣ କରିବେ ନା ହ୍ୱାଟ୍ସଆପ୍ କରିବେ। I will definitely provide this PDF to you. ବୁଝି ହେଉଛି କନସେପ୍ଟଟା? ତାପରେ ଆମେ ଏବେ ଦେଖିବା ଇଭେଣ୍ଟ ଆପଣଙ୍କର RBI monetary ପଲିସିରେ। RBI monetary ପଲିସିରେ କ'ଣ ହୁଏ ନା ଯଦି ଆପଣଙ୍କର RBI policy ମିଟିଂରେ ଆପଣଙ୍କର ରେପୋ ରେଟ୍ ଚେଞ୍ଜ ହୁଏ, repo rate change, reverse repo rate ଅଥବା କୌଣସି ରେଟ୍ ଚେଞ୍ଜେସ୍ର ଆପଣଙ୍କର ନ୍ୟୁଜ୍ ଆସିଲେ, ଏଇ ଜାଗାରେ କ'ଣ ହେବ ନା ଆପଣ ଦେଖିଥିବେ ମାର୍କେଟ ୟାକୁ ନେଇକି ରିଆକ୍ଟ କରେ। ଇନଫ୍ଲେସନ୍ ଆଉଟଲୁକ୍ ହେଇଗଲା, ଲିକ୍ୱିଡ଼ିଟି ମେଜର ହେଇଗଲା, impact banking and financial stock react strongly. RBI monetary policy ଯେତେବେଳେ ହେବ ନା, RBI policy ମିଟିଂରେ ଆପଣଙ୍କର କ'ଣ ହେବ? ରେପୋ ରେଟ୍ ଚେଞ୍ଜ ହେବ, ଇନଫ୍ଲେସନ୍ ଆଉଟଲୁକ୍ ହେବ, ତାପରେ ଆପଣଙ୍କର ଲିକ୍ୱିଡ଼ିଟି ମେଜର ହେବ। ଇମ୍ପାକ୍ଟ କାହାକୁ କରିବ? ଫାଇନାନ୍ସିଆଲି ଆପଣଙ୍କର ଫାଇନାନ୍ସିଆଲ ଷ୍ଟକ୍ ଆଉ ବ୍ୟାଙ୍କିଂ ଷ୍ଟକ୍ ଉପରେ ଏହାର ଇମ୍ପାକ୍ଟ ପଡ଼ିବ। ବୁଝିହେଲା କନସେପ୍ଟଟା? ତାପରେ ଇଭେଣ୍ଟ ଆପଣଙ୍କର ୟୁନିୟନ ବଜେଟ୍। ଆପଣ ସମସ୍ତେ ଜାଣିଛନ୍ତି ୟୁନିୟନ ବଜେଟ୍ ପାଇଁ ବହୁତ ଟ୍ରେଡର ମାନେ ୱେଟ୍ କରିଥାନ୍ତି, ବଟ୍ ଯେଉଁମାନେ ଜାଣିନଥାନ୍ତି ୟାକୁ ଇଣ୍ଟରପ୍ରିଟ୍ କେମିତି କରିବା, ୟାକୁ ଆମେ ବୁଝିବା କେମିତି। ବଟ୍ ଏଇ ଜାଗାରେ ଆପଣମାନେ କ'ଣ କରନ୍ତି ନା ଆପଣ ଗୋଟେ ଜିନିଷ ଜାଣିଛନ୍ତି, କୌଣସି ଟେଲିଗ୍ରାମ ବାଲା ଆପଣଙ୍କୁ କହିଦେଇଛି ଅଥବା ଆପଣଙ୍କୁ କଲ୍ ଟିପ୍ସ ଦେଇଦେଇଛି, ସିମ୍ପଲ୍ ଆପଣ ଏଇ ଜାଗାରେ କ'ଣ କରନ୍ତି ନା ଆପଣଙ୍କର ମୁଁ ବହୁତ ଲୋକଙ୍କୁ ଦେଖିଛି ଷ୍ଟ୍ରାଡେଲ୍ ବନେଇ ଦେଇଥିବେ, ଷ୍ଟ୍ରାଡେଲ୍ର ମାନେ ଜାଣିନାହାନ୍ତି, ଷ୍ଟ୍ରାଙ୍ଗେଲ୍ ବନେଇ ଦେଇଥିବେ, ଷ୍ଟ୍ରାଙ୍ଗେଲ୍ ଜାଣିନାହାନ୍ତି। ତ ସିମ୍ପଲ୍ ଏଇ ଜାଗାରେ ହେବ କ'ଣ? ସିମ୍ପଲ୍ ଆପଣଙ୍କର ଏଇ ଜାଗାରେ ଥିଟା ଟିକେ ହେବ, IV spike କରିଯାଇଥିବ। ତ ଏସବୁ ଜିନିଷ ପୂର୍ବରୁ ମାର୍କେଟକୁ ଆପଣଙ୍କୁ ଜଣାଥିବା ଦରକାର, ଜାଣିବା ଦରକାର। ମୁଁ ଏଇସବୁ ଜିନିଷ କରେ ବୋଲି ମୁଁ ଆପଣଙ୍କ ସାମ୍ନାରେ ମୋର PNL ବି ଶୋ କରିପାରେ ନା ନାହିଁ। ତ ଏତିକି ଜିନିଷ କରିବା ପାଇଁ ପଡ଼େ। Before taking any trade you have to make sure that କି ଆପଣ ଓଭରଅଲ୍ ମାର୍କେଟର ସିନାରିଓକୁ ଜାଣିଥିବେ, ଓଭରଅଲ୍ ମାର୍କେଟକୁ ବୁଝିଥିବେ। ଏମିତି ନହେଲେ ଆପଣ ଓଭରଅଲ୍ରେ ପ୍ରଫିଟେବୁଲ୍ ହେଇପାରିବେ ନାହିଁ। ଆଉ ଟ୍ରେଡ଼ିଂକୁ ଯଦି ସିରିୟସଲି ନେଉଛନ୍ତି, ମେକ୍ ସିଓର କରନ୍ତୁ କି ଆପଣଙ୍କର ଟୋଟାଲ ଦିନ ରାତି ଅଥବା ଆପଣଙ୍କର ସରାଉଣ୍ଡିଂ ସବୁବେଳେ ଟ୍ରେଡ଼ିଂ ଟ୍ରେଡ଼ିଂ ଚାଲିଥିବ। ଦେନ୍ ଓନ୍ଲି ଆପଣ କ'ଣ କରିପାରିବେ ନା ୟାକୁ ବୁଝିପାରିବେ ଅଥବା ୟାକୁ ଆପଣ ଜାଣିପାରିବେ। ବୁଝିହେଲା କନସେପ୍ଟଟା? ୟୁନିୟନ ବଜେଟ୍ରେ ଆପଣ ମନେ ରଖିଥାନ୍ତୁ, ଗୋଟେ ଦେଶର ଟୋଟାଲ ଆପଣଙ୍କର ଏକ୍ସପେଣ୍ଡିଚର, ଫିସ୍କାଲ ଯେଉଁ ଆପଣ ଦେଖୁଛନ୍ତି ଏଇଠି, ମୁଁ ଆପଣଙ୍କୁ କ'ଣ କହିଲି? ଫିସ୍କାଲ ଏଇ ଜାଗାରେ ଆପଣଙ୍କର ଫିସ୍କାଲ ପଲିସିର କନସେପ୍ଟ ଅଛି। ଗଭର୍ଣ୍ଣମେଣ୍ଟ କମାଉଛି କେତେ, ଗଭର୍ଣ୍ଣମେଣ୍ଟ ଆପଣଙ୍କର ଇନକମ୍ କେତେ କରୁଛି, ଗଭର୍ଣ୍ଣମେଣ୍ଟ ଏକ୍ସପେଣ୍ଡିଚର କେତେ କରୁଛି, ଆଉ ବାକି ଗଭର୍ଣ୍ଣମେଣ୍ଟ ପାଖରେ କେତେ ରହିଲା। ଅଥବା ଏଇ ଜିନିଷଟିକୁ ଆମେ କେମିତି ଜାଣନ୍ତି ନା ଯେତେବେଳେ ଆପଣଙ୍କର ବଜେଟ୍ ଆସେ, ବଜେଟ୍ ଆଲୋକେସନରେ ବହୁତ ଗୁଡ଼ିଏ ସେକ୍ଟରକୁ ଆପଣଙ୍କର କ'ଣ କରାଯାଇଥାଏ? ଫଣ୍ଡ ଆଲୋକେଟ୍ କରାଯାଇଥାଏ। ଆଉ ଗଭର୍ଣ୍ଣମେଣ୍ଟ ଆମକୁ କୁହାଏ କି ଆମେ ଗଭର୍ଣ୍ଣମେଣ୍ଟ ଆପଣଙ୍କର କେଉଁ କେଉଁ ସୋର୍ସରୁ ଇନକମ୍ ମଧ୍ୟ କରେ। ତ ଏଇ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ସ୍ପେଣ୍ଡିଂ ହେଇଗଲା, ଟ୍ୟାକ୍ସ ପଲିସି ଚେଞ୍ଜେସ୍ ହେଇଗଲା, ସେକ୍ଟର ଇନସେଣ୍ଟିଭ୍ସ ହେଇଗଲା, impact, sector specific rallies and volatility. Union ବଜେଟ୍ରେ ଆପଣ ଦେଖିଥିବେ, ଏଇ ରିସେଣ୍ଟ ୟୁନିୟନ ବଜେଟ୍ ଯେଉଁମାନେ ଟ୍ରେଡ୍ କରିଥିବେ ଫେବୃଆରୀରେ, ଆମେମାନେ ଟ୍ରେଡ୍ କରିଥିଲୁ, ବହୁତ ସୁନ୍ଦର, ମାନେ ବହୁତ ସୁନ୍ଦର ଭାବରେ ଆମ ପିଲାମାନେ ପ୍ରଫିଟ୍ ମଧ୍ୟ କରିଥିଲେ। ତ କନସେପ୍ଟ ହେଇଗଲା କି ଯଦି ଆପଣଙ୍କ ପାଖରେ ଏଇ ଜିନିଷଟି କରିବା ପାଇଁ ନାହିଁ, ସମୟ ନାହିଁ, ତ ସିମ୍ପଲ୍ ଆପଣ ₹1999 ଦେଇକି ଆମର ପ୍ରିମିୟମ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ। ମୁଁ ଆପଣଙ୍କୁ ଟୋଟାଲ୍ କ'ଣ କରିବି ନା ଗାଇଡ଼ କରିବି, କେମିତି ଆପଣ କ'ଣ କରିପାରିବେ ନା ମାର୍କେଟରେ ଟ୍ରେଡ୍ ଇନିସିଏଟ୍ କରିପାରିବେ, ଷ୍ଟପ୍ ଲସ୍ କ'ଣ ରଖିପାରିବେ, ଟାର୍ଗେଟ୍ କ'ଣ ରଖିପାରିବେ। ତ ସିମ୍ପଲ୍ ଯଦି ଆପଣଙ୍କ ପାଖରେ ସମୟ ନାହିଁ, ନିଜେ ମାର୍କେଟକୁ ଆପଣ ଦେଇପାରୁନାହାନ୍ତି ସମୟ, ତାହେଲେ ଆପଣ କ'ଣ କରନ୍ତୁ? ସିମ୍ପଲ୍ ₹1999 is not a big deal, ଗୋଟେ ଟ୍ରେଡ୍ରେ ହିଁ ଆପଣଙ୍କର ବାହାରିଯିବ। ତ ଏଇ ଜାଗାରେ ଯଦି ଆପଣ ସେଇ ଜିନିଷ କରୁନାହାନ୍ତି, ମନେ ରଖିଥାନ୍ତୁ ଏତିକି ସାରା ଜିନିଷ ମାର୍କେଟକୁ ଦରକାର। ଯଦି ଆପଣ କରୁନାହାନ୍ତି, ଦେନ୍ ଯିଏ କରୁଛି ତାକୁ ଆପଣ କ'ଣ କରନ୍ତୁ ନା ତା ରାସ୍ତାରେ ଚାଲନ୍ତୁ, ଯେଉଁ କହନ୍ତି ନା ତା ରାସ୍ତା ତା ପାଥୱେରେ ଚାଲନ୍ତୁ। ଆଉ ସେଇଥିପାଇଁ ଆପଣ ଦେଖିପାରୁଥିବେ ଆମେ ଗୋଟେ ଫାଇନାନ୍ସିଆଲ ଇୟର କମ୍ପ୍ଲିଟ୍ ହେଇନାହିଁ, ଆହୁରି 12 ଦିନର ଟ୍ରେଡ଼ିଂ ସେସନ୍ ଅଛି ଫାଇନାନ୍ସିଆଲ ଇୟର 2025 କମ୍ପ୍ଲିଟ୍ ହେବାର। ତ ଆପଣ ଦେଖିପାରୁଥିବେ ଆମେ ଲଗଭଗ ଗୋଟେ 3 ଲାଖର ଆକାଉଣ୍ଟକୁ ଆମେ 15 ଲାଖ ପର୍ଯ୍ୟନ୍ତ ପହଞ୍ଚେଇ ଦେଇଛୁ। ତ କନସେପ୍ଟ ଏଇ ଜାଗାରେ କ'ଣ ସବୁ ଜିନିଷ ଥିବ, ମୋ ମାଇଣ୍ଡରେ କ'ଣ ଥିବ, ଆପଣ ନିଜେ ବୁଝିପାରୁଥିବେ। ଇଭେଣ୍ଟ ଲାଇକ୍ ଆମେ ଡିସ୍କସନ୍ ଯଦି କରିବା, US Federal Reserve decision, global interest rate change. US Federal ରିଜର୍ଭକୁ କୁହାଯାଏ ଆପଣଙ୍କର ବ୍ୟାଙ୍କ ମାନଙ୍କର ବ୍ୟାଙ୍କ ଆମେ କାହାକୁ କହନ୍ତି? RBIକୁ। ତ ସେଇଭଳିଆ ଆପଣଙ୍କର ଯେଉଁ RBI ମାନଙ୍କର RBI ଯଦି ଆମେ କହିବା ଅଥବା RBI ମାନଙ୍କର ଯିଏ ହେଡ୍ ଆମେ କହିବା, ତାକୁ ଆମେ ଫେଡେରାଲ ରିଜର୍ଭ କହନ୍ତି। ଫେଡେରାଲ ରିଜର୍ଭକୁ କୁହାଯାଏ mother of all market, all bank ଆମେ କହନ୍ତି। ତ ସେଇଠୁ ଯେଉଁ ଡିସିସନ୍ ଆସିବ, ସିଏ ଆପଣଙ୍କର କ'ଣ କରିବ ନା ତାର କ୍ୟାସ୍କେଡିଂ ଇଫେକ୍ଟ ଆପଣ କହିପାରିବେ, ନହେଲେ ରିପେଲ୍ ଇଫେକ୍ଟ ଆପଣଙ୍କର ଟୋଟାଲ ଦୁନିଆ ଉପରେ ପଡ଼େ। ଗ୍ଲୋବାଲ ଇଣ୍ଟରେଷ୍ଟ ରେଟ୍ ଚେଞ୍ଜେସ୍ ହେଇଗଲା, ଫରେନ୍ ଇନଷ୍ଟିଚ୍ୟୁସନାଲ ଇନଭେଷ୍ଟମେଣ୍ଟ ଫ୍ଲୋ ହେଇଗଲା, ଇମ୍ପାକ୍ଟ ଓଭରଅଲ୍ ମାର୍କେଟ ସେଣ୍ଟିମେଣ୍ଟର କ'ଣ ହେବ ନା ଚେଞ୍ଜ ହେବ। ତାପରେ ଏଇ ଜାଗାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ମାଇଣ୍ଡରେ କ୍ୱେଶ୍ଚନ୍ ଆସୁଥିବ କି ସାର୍, ଆପଣ ଏଇ ନ୍ୟୁଜ୍ ସୋର୍ସେସ୍ ଗୁଡ଼ା କେଉଁଠୁ ପାଆନ୍ତି? ସିମ୍ପଲ୍ କନସେପ୍ଟ, ମୁଁ ସବୁବେଳେ ଆପଣଙ୍କୁ କହିଛି, ଫ୍ରି ଅଫ୍ କଷ୍ଟ ଆପଣ ପାଇଯିବେ। ଗୋଟେ ହେଇଗଲା Money Control, Economics Times, Bloomberg, Reuters, Trading View। ତ ଏ ସବୁ ଜିନିଷ ସମସ୍ତଙ୍କ ପାଇଁ ଆଭେଲେବୁଲ୍ ଫ୍ରି ଅଫ୍ କଷ୍ଟରେ ଅଛି, ଆପଣ ବି ୟାକୁ ଆଭେଲ୍ କରିପାରିବେ। ଏବେ ଯେଉଁ ଜିନିଷଟା ମୁଁ ଆପଣଙ୍କ ସହିତ ସେୟାର କରିବି ବହୁତ ଇମ୍ପୋର୍ଟାଣ୍ଟ। କ'ଣ ଆପଣଙ୍କର ମର୍ଣ୍ଣିଂ ରୁଟିନ୍ ହେବା ଦରକାର, ଯାହାକି ଆପଣଙ୍କୁ କ'ଣ କରାଇବ ନା ଏଇ ନ୍ୟୁଜ୍ ଗୁଡ଼ିକ ସହିତ ଅପଡେଟ୍ କରାଇବ। ଚେକ୍ ଗ୍ଲୋବାଲ ମାର୍କେଟ ପରଫର୍ମାନ୍ସ। ମୁଁ ଆପଣଙ୍କୁ କହିଥିଲି, ଆପଣ ଯଦି ଫାୟାର୍ସରେ ଡିମାଟ୍ ଆକାଉଣ୍ଟ ଓପନ୍ କରୁଛନ୍ତି, ଆମ ଲିଙ୍କରେ ଅଛି ଏଇ ତଳେ, ଆପଣ ଲିଙ୍କ ଉପରେ କ୍ଲିକ୍, ଆଗେ ଆପଣ ଲିଙ୍କ ଉପରେ କ୍ଲିକ୍ କଲେ ଆପଣ ଭୁଲି ଯାଉଛନ୍ତି। ଲିଙ୍କ ଉପରେ କ୍ଲିକ୍ କରିକି ଆଗେ ଡିମାଟ୍ ଆକାଉଣ୍ଟ ଓପନ୍ କରନ୍ତୁ। ଡିମାଟ୍ ଆକାଉଣ୍ଟ ଓପନ୍ କରିସାରିଲା ପରେ ଆପଣ ଦେଖିବେ ସେଠି ଆପଣ ଗ୍ଲୋବାଲ ନ୍ୟୁଜ୍ ବି ପାଇଯିବେ, ମାର୍କେଟର ସବୁ କିଛି ଜିନିଷ ପାଇଯିବେ। ଆଉ ଆପଣଙ୍କର ଫାୟାର୍ସରେ ଗୋଟେ କ'ଣ ଭଲ ଫିଚର୍ସ ଅଛି, FIA fire ଆପଣଙ୍କର ଇଣ୍ଟେଲିଜେନ୍ସ ଆସିଷ୍ଟାଣ୍ଟ ଆମେ ୟାକୁ କହୁଛନ୍ତି। ତ ଇଏ ଆପଣଙ୍କୁ ପୁରା ଏଆଇର ଫିଚର୍ସ ପ୍ରୋଭାଇଡ଼ କରୁଛି, ଯେଉଁଠିକି ଆପଣ ଆଭେଲେବୁଲ୍ ପାଇଯିବେ ସବୁ ନ୍ୟୁଜ୍ ଆଣ୍ଡ ଅପଡେଟ୍। ତ ମର୍ଣ୍ଣିଂ ରୁଟିନ୍ରେ ଆପଣଙ୍କର କ'ଣ ରହିବା ଉଚିତ ନା ଚେକ୍ କରିବେ ଆପଣ ଗ୍ଲୋବାଲ ମାର୍କେଟ ପରଫର୍ମାନ୍ସକୁ, ରିଭ୍ୟୁ କରିବେ ଇକୋନୋମିକ୍ କ୍ୟାଲେଣ୍ଡର, କ'ଣ କ'ଣ ଆପଣଙ୍କର ଆଗରେ ଇଭେଣ୍ଟ ଅଛି। ଇକୋନୋମିକ୍ କ୍ୟାଲେଣ୍ଡର ପାଇଁ ଟ୍ରେଡିଂ ଇକୋନୋମି କହିକି ଗୋଟେ ଆପଣଙ୍କର କ'ଣ ଅଛି ନା ୱେବସାଇଟ୍ ଅଛି, ତାକୁ ଆପଣ ଦେଖିବେ। Scan major financial headline। Scan major financial headline ପାଇଁ ଆପଣ କ'ଣ କରିବେ ନା ଫାଇନାନ୍ସିଆଲ ଜୁସ୍ କହିକି ଆପଣଙ୍କର କ'ଣ ଅଛି, ଫାଇନାନ୍ସିଆଲ ଜୁସ୍ କହିକି ଗୋଟେ ୱେବସାଇଟ୍ ଅଛି, ତାକୁ ବି ଆପଣ ଦେଖିପାରିବେ, ସର୍ଚ୍ଚ କରିପାରିବେ। ତାପରେ ଆପଣଙ୍କର identify sector likely to move। Sector ଆପଣ କେମିତି ଦେଖିବେ? ସିମ୍ପଲ୍ କନସେପ୍ଟ, ଆପଣଙ୍କର ଷ୍ଟକ୍ ହିଟ୍ ମ୍ୟାପ୍ ଆପଣ ଯାଇକି ଚେକ୍ କରିପାରିବେ ନା ନାହିଁ। ଷ୍ଟକ୍ ହିଟ୍ ମ୍ୟାପ୍ରେ ଆପଣଙ୍କର ସେକ୍ଟର ସ୍ପେସିଫିକ୍ କେଉଁ ଷ୍ଟକ୍ ମୁଭ୍ କରୁଛି, କେଉଁ ଷ୍ଟକ୍ ଡିକ୍ଲାଇନ୍ କରୁଛି, ଆପଣ ଜାଣିପାରିବେ। ଡ୍ୟୁରିଂ ମାର୍କେଟ ଆୱାରରେ ଆପଣ କ'ଣ କରିବେ? Monitor breaking news। Monitor breaking news ଆପଣଙ୍କର ଆଜିକାଲି ଯେଉଁ ଆପଣ ଫାୟାର୍ସ ହେଇଯାଉ ଅଥବା ଆପଣଙ୍କର ଅପଷ୍ଟକ୍ସ ହେଇଯାଉ ଅଥବା କୌଣସି ଆପଣଙ୍କର ଗୋଟେ ଆପ୍ରେ ଯଦି ଆପଣ କରୁଛନ୍ତି, ଟ୍ରେଡ୍ କରୁଛନ୍ତି, ତ ଆପଣଙ୍କୁ ସାଙ୍ଗେ ସାଙ୍ଗେ ପପଅପ୍ କ'ଣ ଆସିଯାଉଛି ନା ନ୍ୟୁଜ୍ ଆସିଯାଉଛି, ଯେଉଁ ନ୍ୟୁଜ୍ କି market related। Monitor breaking news ହେଇଗଲା, ଟ୍ରାକ୍ ଭଲ୍ୟୁମ୍ ସ୍ପାଇକ୍ ହେଇଗଲା, confirm signal with technical analysis। Technical analysis ସହିତ ମାର୍କେଟରେ ଆପଣଙ୍କର ଯେଉଁ ନ୍ୟୁଜ୍ଟା ଅଛି ତାକୁ ବି ଆପଣଙ୍କୁ କମ୍ବାଇନ୍ କରିବା ପାଇଁ ପଡ଼ିବ। Combining news with technical analysis। News ଆପଣଙ୍କର ଯେଉଁ ଆସିଲା, ସପୋଜ ଆପଣଙ୍କର XYZ ଗୋଟେ ଷ୍ଟକ୍ର ଆପଣଙ୍କର ଗୋଟେ ପଜିଟିଭ୍ ନ୍ୟୁଜ୍ ଆସିଲା, ତ ତାକୁ ଆମେ କ'ଣ କରିବା? ଟେକ୍ନିକାଲ ଆନାଲିସିସ୍ ସହିତ କମ୍ପାଇଲ୍ କରିବା। ଯଦି ଆପଣ ଟେକ୍ନିକାଲ ଆନାଲିସିସ୍ ଜାଣିନାହାନ୍ତି, ଶିଖନ୍ତୁ, ଆମର କ୍ଲାସେସ୍ ଅଛି। ଏ ସବୁ ଜିନିଷର ବେନିଫିଟ୍ ପାଇଁ ଆପଣ ୱେଲ୍ଥ ପିକ୍କୁ ରିଲାଏ କରିପାରିବେ। ୱେଲ୍ଥ ପିକ୍ ଆପଣଙ୍କର ଦୀର୍ଘ 5 ବର୍ଷ ହେଲା ଆପଣଙ୍କୁ କ'ଣ ପ୍ରୋଭାଇଡ଼ କରିକି ଆସୁଛି ନା ସର୍ଭିସ୍ ପ୍ରୋଭାଇଡ଼ କରି ଆସୁଛି। ରିଟେଲ୍ ଟ୍ରେଡର ଓଡ଼ିଆ ଲାଙ୍ଗୁଏଜରେ କେମିତି ଷ୍ଟକ୍ ମାର୍କେଟକୁ ବୁଝିପାରିବ, ଏସବୁ ଜିନିଷ ତ ଆପଣ ଜାଣିଛନ୍ତି। ମୋ ସହିତ ଯେଉଁମାନେ ମିଶିଛନ୍ତି ଆପଣମାନେ ଭଲସେ ବୁଝିଥିବେ। ତ ଏଇ ଜାଗାରେ ଆପଣମାନେ କ'ଣ କରିବେ ନା ଯେତେବେଳେ କୌଣସି ଗୋଟେ ଷ୍ଟକ୍ର ନ୍ୟୁଜ୍ ଆସିଲା, ସେଇ ଜାଗାରେ ତା ସହିତ କ'ଣ କରିବେ ନା କମ୍ପାଇଲ୍ କରିବେ ଆପଣ ଟେକ୍ନିକାଲ ଆନାଲିସିସ୍କୁ। ଟେକ୍ନିକାଲ ଆନାଲିସିସ୍ ଲାଇକ୍ ମାର୍କେଟରେ ବ୍ରେକ୍ଆଉଟ୍ ଆସୁଛି ନା ବ୍ରେକ୍ଡାଉନ୍ ଆସୁଛି, ଏସବୁ ଜିନିଷକୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା କମ୍ପାଇଲ୍ କରିବା ପାଇଁ ପଡ଼ିବ। ନ୍ୟୁଜ୍ କମ୍ପାଇଲ୍ କରିସାରିଲା ପରେ ଟେକ୍ନିକାଲ ଆନାଲିସିସ୍ରେ ଏଣ୍ଟ୍ରି ଏକ୍ଜିଟ୍ ଆପଣଙ୍କୁ ମିଳିଯିବ। ରିସ୍କ ମ୍ୟାନେଜମେଣ୍ଟ ଆପଣ କରିବେ। ରିସ୍କ ମ୍ୟାନେଜମେଣ୍ଟ ଆପଣଙ୍କର ଯାହା ସେଟଅପ୍ ଥିବ, ଯେମିତିକି ଆମ ପିଲା 1:2, 1:3, ଏଇ ହିସାବରେ ଆପଣଙ୍କର କ'ଣ କରନ୍ତି ନା ରିସ୍କକୁ ମ୍ୟାନେଜ୍ କରି କରି ଟ୍ରେଡ୍ କରନ୍ତି। ତାପରେ ରିସ୍କ ମ୍ୟାନେଜମେଣ୍ଟ ଅଣ୍ଡରରେ ଆପଣ କ'ଣ କରିବେ? ନ୍ୟୁଜ୍ ଆସିଲା, ତାର ଯଦି ପରଫେକ୍ଟ କନଫର୍ମେସନ୍ ନାହିଁ, ତ ଆପଣ ସେଇ ଜାଗାରେ କ'ଣ କରିବେ ନା ସିମ୍ପଲ୍ ଆଭଏଡ଼ କରିବେ। ରସ୍ରେ ଯାଇକି ଆପଣ କ'ଣ କରିବେ ନାହିଁ, ଟ୍ରେଡ୍ କରିବେ ନାହିଁ। ଯେମିତିକି ରିସେଣ୍ଟ ଆପଣଙ୍କର ଯେଉଁ ୱାର୍ ଚାଲୁଛି, ୱାର୍ ମଝିରେ ମଝିରେ ବି ଆପଣଙ୍କର ଏମିତି କିଛି ଗୋଟେ ନ୍ୟୁଜ୍ ଆସୁଛି ଯାହାକି ଆପଣମାନଙ୍କର ଡୋପାମିନ୍ ହିଟ୍ କରାଉଥିବ, ଆପଣ ଫିଅର୍ ଅଫ୍ ମିସିଂ ଆଉଟ୍ରେ ଟ୍ରେଡ୍ ନେଇଯାଉଥିବେ, ଆଉ ଗୋଟେ ପୁଲ୍ ବ୍ୟାକ୍ ଅଥବା ରିଟ୍ରେସମେଣ୍ଟରେ ଆପଣଙ୍କର ଲସ୍ ଅଧିକା ଦେଖାଉଥିବ। ଦେଖାଏ ନା ନାହିଁ? ଆପଣ ନିଜେ କମେଣ୍ଟ କରନ୍ତୁ। ହଁ ସାର୍, ଏଇ ଜିନିଷଟି ହୁଏ। ଯେତେବେଳେ ଆମେ ଗୋଟେ ଫଲୋ ଅପ୍ କ୍ୟାଣ୍ଡେଲରେ ଏଣ୍ଟ୍ରି କରିଯାଉ, ସେଇ ଜାଗାରେ ଆପଣଙ୍କର ପ୍ରଫିଟ୍ ଦେଖାଇବା ବଦଳରେ ଆମକୁ ଲସ୍ ଦେଖାଏ। କାହିଁକି ନା ପୁଲ୍ ବ୍ୟାକ୍ ଆଉ ରିଟ୍ରେସମେଣ୍ଟର କନସେପ୍ଟ ଆପଣ ଜାଣିନାହାନ୍ତି। ପୁଲ୍ ବ୍ୟାକ୍ ମାର୍କେଟ କାହିଁକି କରେ? ପୁଲ୍ ବ୍ୟାକ୍ ମାର୍କେଟ ଏଇଥିପାଇଁ କରେ କି ମାର୍କେଟରେ କିଛି ଲୋକ ଏକ୍ଜିଟ୍ କରନ୍ତି। ରିଟ୍ରେସମେଣ୍ଟ କାହିଁକି କରେ ନା ମାର୍କେଟରେ କିଛି ଲୋକ ଏକ୍ଜିଟ୍ କରନ୍ତି। ତ ସିମ୍ପଲ୍ ଏଇ ଜିନିଷ ଗୁଡ଼ାକୁ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। Do not over leverage। ଯେତେବେଳେ ବି ଆପଣଙ୍କର ମାର୍କେଟରେ ନ୍ୟୁଜ୍ ବେସିସ୍ରେ ଆପଣ ଟ୍ରେଡ୍ କରୁଛନ୍ତି, ଫାଷ୍ଟ ଅଫ୍ ଅଲ୍ ତ ଆପଣ ଡିସିପ୍ଲିନରେ ରହିବା ଦରକାର। ଡିସିପ୍ଲିନ୍ ଆପଣ କେମିତି ହେବେ? ଡିସିପ୍ଲିନ୍ ଆପଣ ସମସ୍ତେ ଜାଣିଛନ୍ତି। ଆପଣମାନଙ୍କର ଗୋଟିଏ ଜିନିଷ, ଗୋଟିଏ ସେଟଅପ୍କୁ ଆପଣଙ୍କୁ ଫଲୋ କରିବାର ଅଛି। ଯଦି ଆମେ ଏଇ ଭିଡ଼ିଓର କନକ୍ଲୁଜନ୍ କାଢ଼ିବା, ନ୍ୟୁଜ୍ ଆୱାର କରେ ଆମକୁ କ'ଣ ନା ବହୁତ କିଛି ଅପଡେଟ୍ ସହିତ ସିଏ ଆପଣଙ୍କର ଫାଇନାନ୍ସିଆଲ ରିଲେଟେଡ୍ ହେଇଯାଉ, ଆପଣଙ୍କର ଜିଓ ପଲିଟିକାଲ ରିଲେଟେଡ୍ ହେଇଯାଉ, ଯାହାକି ଆମର ଟ୍ରେଡିଂ ଡିସିସନ୍ ନେବାରେ ଆମକୁ କ'ଣ କରେ ନା ହେଲ୍ପ କରେ। କମ୍ବାଇନ୍ ଯଦି ଆମେ ନ୍ୟୁଜ୍ ଆଉ ଟେକ୍ନିକାଲ ଆନାଲିସିସ୍କୁ କରନ୍ତି, ଦେନ୍ ଆମର ପ୍ରୋବାବିଲିଟି ଅଫ୍ ମାର୍କେଟର କ'ଣ ନା ମାର୍କେଟର ଯେଉଁ ଡିରେକ୍ସନ୍ ଅଛି ତା ପ୍ରୋବାବିଲିଟି ବଢ଼ିଯାଏ। Continuous learning is key for successful trading। Continuous learning ମୁଁ କାହିଁକି କହୁଛି? ଆଜି ବି ମୁଁ ପଢ଼େ, ଆଜି ବି ମୁଁ ଟ୍ରେଡିଂ ଜର୍ନାଲ ମେଣ୍ଟେନ୍ କରେ। ଏମିତି ନୁହେଁ କି ଆପଣ ଯେଉଁ ମୋତେ ଦେଖୁଛନ୍ତି, ମୁଁ ଆପଣଙ୍କ ସାମ୍ନାରେ ଆସି କିଛି ବି ଜିନିଷ ସେୟାର କରୁଛି, ଆପଣଙ୍କର ଇଏ କ'ଣ ହେଇଯାଇଛି ନା ଓଭରନାଇଟ୍ ଆସିଯାଇଛି। ତ importance of news by trading style ଯଦି ଆପଣ ଦେଖିବେ, ୟାର ଲେବୁଲ୍ ଆମେ ଯଦି ଦେଖିବା, ଗୋଟେ ଗ୍ରାଫ୍ ଆମେ ରଖିଛନ୍ତି ଏଇ ଜାଗାରେ ଦେଖନ୍ତୁ, ଇଣ୍ଟ୍ରା ଡେରେ ଆପଣଙ୍କର 40% ପାଖାପାଖିର କ'ଣ କରିବ ନା ଆପଣଙ୍କର ଇମ୍ପୋର୍ଟାନ୍ସ ରହିଛି କାହାର ନା ନ୍ୟୁଜ୍ର। ଆଉ ଆପଣଙ୍କର ସୁଇଙ୍ଗ ଟ୍ରେଡ଼ିଂ ପାଇଁ ଇମ୍ପୋର୍ଟାନ୍ସ ଲେବୁଲ୍ ଆପଣ ଦେଖନ୍ତୁ 70%, ଆଉ ଲଙ୍ଗ୍ ଟର୍ମ ଇନଭେଷ୍ଟିଂ ପାଇଁ ଆପଣଙ୍କର ପାଖାପାଖି କ'ଣ ଅଛି ନା 90% ପାଖାପାଖିର ଆପଣଙ୍କର ଇମ୍ପୋର୍ଟାନ୍ସ ଅଛି ଟ୍ରେଡ଼ିଂର। ଏଇ ଜାଗାରେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଯଦି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ରହିଯାଆନ୍ତୁ, କାହିଁକିନା ବହୁତ କିଛି ଅପଡ଼େଟ୍ ଆପଣଙ୍କର ଯାହା ଆସୁଛି ଓଭରନାଇଟ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତା ସହିତ ଆପଣମାନେ ଯଦି ଆପଣଙ୍କର ଡିମାଟ୍ ଆକାଉଣ୍ଟ ଓପନ୍ କରୁଛନ୍ତି ଫାୟାର୍ସରେ, ତ ଫାୟାର୍ସରେ ଆପଣ ଡିମାଟ୍ ଆକାଉଣ୍ଟ କଲେ ୱାନ୍ ମନ୍ଥ ପାଇଁ ଆମେ କ'ଣ କରିବୁ ନା ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଆଡ଼୍ କରିଦେବୁ। ତା ସହିତ this is what I do every day. ମୁଁ ଏଇ ଜିନିଷଟି ସବୁବେଳେ କରେ ଆଉ ଆପଣ ଏଇ ଜିନିଷଟି ଦେଖିପାରୁଥିବେ ଆମ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଏଇ ନ୍ୟୁଜ୍ ଅପଡ଼େଟ୍ ଦେବା ସହିତ ସବୁ କିଛି ଜିନିଷ ଆପଣଙ୍କ ସହିତ ସେୟାର କରେ। କାହିଁକି ନା ମୋତେ ଏଇ ଜିନିଷଟି ଗୋଟେ ଏଜ୍ ଦେଇଛି, ଏଜ୍ ମାନେ ବୁଝିପାରୁଛନ୍ତି, ଗୋଟେ ଧାର ଦେଇଛି ପ୍ରଫିଟେବୁଲ୍ ହେବା ପାଇଁ। ଆଉ ଆପଣମାନେ ଜାଣିପାରିବେ ମୁଁ ପ୍ରଫିଟ୍ରେ ଅଛି କି ଲସ୍ରେ ଅଛି। ତାକୁ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଯାଇକି ସିମ୍ପଲ୍ ଏଇ ଭିଡ଼ିଓଟି ଦେଖିପାରିବେ। ଏଇ ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ ଅପଲୋଡ଼ କରିଦେଇଛି, ଯାହାକି ଅଲରେଡ଼ି ଆପଣଙ୍କର ଏୟାର ହେଇଯାଇଛି। ଆପଣଙ୍କର 13 ଦିନରେ ଆମେ କେତେ କ'ଣ ଟଙ୍କାର ପ୍ରଫିଟ୍ କରୁଛୁ, ତାକୁ ମୁଁ ଆପଣଙ୍କ ସାମ୍ନାରେ ଅପଡ଼େଟ୍ କରିଦେଇଛି। ତ ଏଇସବୁ ନ୍ୟୁଜ୍ ଥିଲା। ଆପଣମାନେ ସବୁବେଳେ ମୋତେ ପଚାରନ୍ତି କି ସାର୍, ଆପଣଙ୍କର କ'ଣ ତରିକା ଅଛି ପ୍ରଫିଟେବୁଲ୍ ହେବାର, କ'ଣ ତରିକା ଅଛି ପ୍ରଫିଟେବୁଲ୍ ହେବାର? ତ ମୁଁ ଆଜି ଏଇ ଜିନିଷଟି, ମୁଁ ଆକ୍ଚୁଆଲି ଏଇଟା ମୋ କୋର୍ସ ପିଲାଙ୍କୁ ଦେବା କଥା, ବଟ୍ ମୁଁ ଆପଣଙ୍କ ସହିତ କୋର୍ସ ପିଲାମାନେ ବି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ବି ଆପଣଙ୍କର ପାଇଗଲେ। ତ ଏଇ ଜାଗାରେ ଗୋଟେ ଜିନିଷ ଆପଣ ମନେ ରଖିଥାନ୍ତୁ, ଏଇ ଯେଉଁ କଣ୍ଟେଣ୍ଟଟି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ଏହାର ବହୁତ ଇମ୍ପୋର୍ଟାନ୍ସ ଅଛି। ଆପଣଙ୍କୁ ଲାଗୁଥିବ ଗାଁ କନିଆ ସିଙ୍ଗାଣି ନାକି ଟାଇପ୍ର, ଆପଣ ନେଗ୍ଲେକ୍ଟ କରିପାରୁଥିବେ, ବଟ୍ ମୁଁ ବହୁତ ଲୋକଙ୍କୁ ଦେଖିଛି ଯେଉଁମାନେ ମୋ ସହିତ ଆସିକି ମିଶନ୍ତି, ଗୋଟେ ଟାଇମ୍ ପରେ ଯେତେବେଳେ ସେ ସବୁଆଡ଼ୁ ଫେଲୁଅର୍ ପାଇଯାଇଥାନ୍ତି, ମୋ ପାଖକୁ ଆସିକି ସେମାନେ କ'ଣ କରନ୍ତି ନା ମୋର ପୁଣି ଆସିଷ୍ଟ ନେବା ପାଇଁ ଚେଷ୍ଟା କରନ୍ତି। ଆଉ ଏଇ ପିଡିଏଫ୍ଟିକୁ ଯଦି ଆଭେଲ୍ କରିବା ପାଇଁ ଆପଣ ଚାହୁଁଛନ୍ତି ଫ୍ରି ଅଫ୍ କଷ୍ଟରେ, ତ ଆପଣ ଭିଡ଼ିଓରେ ଦେଖିକି କରିପାରିବେ, ନହେଲେ ଆପଣ ସିମ୍ପଲ୍ 8984504985 ନମ୍ବରରେ ବି କ'ଣ କରିପାରିବେ, ୟାକୁ ମେସେଜ୍ କଲେ ପାଇଯିବେ। ଓନ୍ଲି ₹5 ଆପଣ ଦେଲେ ଏଇ ଜିନିଷଟିକୁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ମେକ୍ ସିଓର କରନ୍ତୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଏଇ ଭିଡ଼ିଓଟିକୁ କ'ଣ କରିବେ ନା ସେୟାର କରିବା ପାଇଁ ଚେଷ୍ଟା କରିବେ, ତା ସହିତ ବହୁତ ଗୁଡ଼ିଏ ଲୋକଙ୍କୁ ସେୟାର ମଧ୍ୟ କରିବା ପାଇଁ ଚେଷ୍ଟା କରିବେ। ତ ଟିଲ୍ ଦେନ୍ thank you, ନମସ୍କାର, ଜୟ ଜଗନ୍ନାଥ।